ନାଲକୋର ପାଉଁଶ ପାଇପ୍ ଫାଟି କ୍ଷେତରେ ମିଶିଲା ପାଉଁଶ ପାଣି। ପ୍ରଭାବିତ ଅଞ୍ଚଳକୁ ନାଲକୋ ଅଧିକାରୀଙ୍କୁ ପାଦରେ ଚଲାଇ ବୁଲାଇଲେ ଗ୍ରାମବାସୀ। ଆଇପିଏଚ୍ ପ୍ଲାଣ୍ଟ ସମ୍ମୁଖରେ ଗ୍ରାମବାସୀ ଓ ନାଲକୋ ସୁରକ୍ଷା କର୍ମୀ ମଧ୍ୟରେ ଧସ୍ତାଧସ୍ତି ଓ ଉତ୍ତେଜନା। ପାଇପଲାଇନ୍ ଯାଇଥିବା ସମୟରୁ ଏଯାଏଁ ମିଳିନି ଜମିହରାଙ୍କୁ ଥଇଥାନ। କ୍ଷତିଗ୍ରସ୍ତ ପ୍ରଜା ସୁଜାତା ପ୍ରଧାନଙ୍କ ଜମିରେ ପାଉଁଶ ପାଣି ମାଡ଼ି ଦୁର୍ଗନ୍ଧ ସୃଷ୍ଟି ସହିତ ପରିବେଶ ପ୍ରଦୂଷିତ। ନାଲକୋକୁ ରେଳ ଦ୍ୱାରା କୋଇଲା ପରିବହନ ସମ୍ପୂର୍ଣ୍ଣ ଠପ୍। ନାଲକୋ ପ୍ରଶାସନ ଓ ଗ୍ରାମବାସୀ ଉଭୟ ପକ୍ଷରୁ ଥାନାରେ ଏତଲା ଦାୟର। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ କର୍ଣ୍ଣପୁର ପଞ୍ଚାୟତର କର୍ଣ୍ଣପୁର ଗ୍ରାମ ମୁଣ୍ଡରେ ଆଇପିଏଚ୍ ପମ୍ପ ହାଉସ୍ ହୋଇଅଛି। ତାହାକୁ ନାଲକୋ ଦ୍ୱାରା ରକ୍ଷଣାବେକ୍ଷଣ ନ କରିବା ହେତୁ ଏପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ମୁତାବକ, ଆଜିକୁ ପ୍ରାୟ 5ରୁ 6 ଦିନ ହେବ ପାଉଁଶ ପାଇପ୍ ଫାଟିଯାଇଛି। ସୁଜାତା ପ୍ରଧାନ ଏ ବିଷୟରେ ନାଲକୋ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ପ୍ରତିକାର ନ କରି ଦିନ ଗଡ଼ାଇଥିଲେ। ଏ ବିଷୟରେ କର୍ଣ୍ଣପୁର ସରପଞ୍ଚଙ୍କ ନଜରକୁ ଆସିଥିଲା। ତେଣୁ ନାଲକୋର ପାଉଁଶ ପରିବହନ କରୁଥିବା ପାଇପ୍ ଲାଇନ୍ ଫାଟିବା ଫଳରେ ଗ୍ରାମବାସୀଙ୍କ ଦ୍ୱାରା ବିକ୍ଷୋଭ। ମିଳିଥିବା ସୂଚନା ଅନୁଯାୟୀ, ନାଲକୋ ସିପିପି ପ୍ଲାଣ୍ଟ ପରିସରରୁ ତାଳଚେର ବ୍ଲକ କର୍ଣ୍ଣପୁର ପଞ୍ଚାୟତର କର୍ଣ୍ଣପୁର ଗ୍ରାମ ନିକଟରେ ନାଲକୋର ଆଇପିଏଚ୍ ପମ୍ପ ହାଉସ୍କୁ ପାଇପ୍ ଲାଇନ୍ ଯାଇଥିଲା। ଏହି ପମ୍ପ ହାଉସ୍ ଅଚଳ କରିବା ସହିତ ରେଳରୋକ କରିଛନ୍ତି କର୍ଣ୍ଣପୁର ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳକୁ ନାଲକୋ ସୁରକ୍ଷା କର୍ମୀ, ସିଆଇଏସ୍ଏଫ୍ କର୍ମଚାରୀ ସେହି ଘଟଣାସ୍ଥଳକୁ ଯାଉଥିଲେ, କିନ୍ତୁ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ ଏବଂ ସେମାନଙ୍କୁ ଯିବାକୁ ବାରଣ କରିବାରୁ ଗ୍ରାମବାସୀ ଓ ସିଆଇଏସ୍ଏଫ୍ ମଧ୍ୟରେ ଧସ୍ତାଧସ୍ତି ହେବା ସହ ସେହି ସିଆଇଏସ୍ଏଫ୍ କର୍ମଚାରୀମାନେ କର୍ଣ୍ଣପୁର ସରପଞ୍ଚଙ୍କୁ ଗାଡ଼ି ମଡ଼ାଇ ଦେବାକୁ ଉଦ୍ୟମ କରିବା ସକାଶେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହି ସମୟରେ ନାଲକୋ ପ୍ରରୋଚନା ସିଆଇଏସ୍ଏଫ୍ କର୍ମଚାରୀମାନେ ସରପଞ୍ଚଙ୍କୁ ସେଠାରୁ ହଟାଇବାକୁ ଯଥାସମ୍ଭବ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଏହା ବିଫଳ ହୋଇଥିଲା। ତେଣୁ ବାଧ୍ୟ ହୋଇ ନାଲକୋ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା କରି ସେଠାରୁ ହଟାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିବାରୁ ନାଲକୋ ପ୍ରଶାସନିକ ଅଧିକାରୀ ଯେଉଁଠାରେ ପାଇପ୍ ଲାଇନ୍ଟି ଫାଟିଛି ଦେଖିବାକୁ ଗ୍ରାମବାସୀଙ୍କ ସହିତ ଅନିଚ୍ଛା ସତ୍ତ୍ୱେ ଚାଲି ଚାଲି ଯାଇଥିଲେ ଏବଂ ସେଠାରେ ଆପୋଷ ବୁଝାମଣା ହୋଇ ନ ପାରିବାରୁ ଉଭୟଙ୍କ ପକ୍ଷରୁ ବିକ୍ରମପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ସରପଞ୍ଚଙ୍କ ଦାବି, ପାଇପଲାଇନ୍ କଡ଼ରେ ଡ୍ରେନେଜର ନିର୍ମାଣ, ପଞ୍ଚାୟତର ଉନ୍ନତିମୂଳକ ତଥା ଆଲୋକୀକରଣ କରିବା, ଆଇପିଏଚ୍ରେ ଅଗ୍ରାଧିକାର ଭିତ୍ତିରେ 70 ଭାଗ ପଞ୍ଚାୟତବାସୀଙ୍କୁ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଅନୁଗୁଳରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।